ରାସ୍ତା ଉପରେ ଭୟଙ୍କର ଦୁର୍ଘଟଣା। ଧକ୍କା ଦେଇ ଅଟୋକୁ ଘୋଷାଡ଼ି ନେଲା ବସ୍। ଅଧା ରାସ୍ତାରେ ଚାଲିଗଲା ଛଅଟି ମୂଲ୍ୟବାନ ଜୀବନ। ମା ସିଂହ ବାହିନୀଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ହେଲେ ଅଧା ରାସ୍ତାରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୬ ଜଣ ହାତ ଧରାଧରି ହୋଇ ଚାଲିଗଲେ ଅଫେରା ପଥରେ। ଏବେ ମଧ୍ୟ ମେଡିକାଲ ବେଡ୍ରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ୪ ଜଣ। ମୃତକଙ୍କ ଭିତରେ ୨ ଜଣ ପିଲା ଅଛନ୍ତି। ଆଜି ସକାଳେ ଏପରି ଭୟଙ୍କର ଦୁର୍ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି। ଆଜି ସକାଳେ ଗୋଟିଏ ପରିବାରର ୧୦ ଜଣ ଏକ ଅଟୋରେ ମା ସିଂହ ବାହିନୀଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ହେଲେ ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକ ନିକଟରେ ଯମଦୂତ ପରି ମାଡ଼ି ଆସିଲା ଏକ ଯାତ୍ରୀବାହୀ ବସ୍। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବସ୍ଟି ଦ୍ରୁତ ଗତିରେ ଆସି ଅଟୋକୁ ଧକ୍କା ଦେଇଥିଲା। ଏପରିକି କିଛି ବାଟ ଘୋଷାଡ଼ି ବି ନେଇଯାଇଥିଲା। ଦୁର୍ଘଟଣାଟି ଥିଲା ଭାରି ଭୟଙ୍କର। ସ୍ଥାନୀୟ ଲୋକ ଅଟୋରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା। ସମସ୍ତ ଆହତଙ୍କୁ ଉଦ୍ଧାର କରି କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଆଉ ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅଟୋ ଚାଳକଙ୍କ ସମେତ ୫ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ବସ୍ ଛାଡ଼ି ଚାଳକ ଭିଡ଼ ଭିତରେ ଚମ୍ପଟ ମାରିଥିଲା। କୋଦଳା ପୁରୁଷୋତ୍ତମପୁର ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ ଚଳାଇଛି। ବସ୍ ଚାଳକକୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଗଞ୍ଜାମରେ ଘଟିଥିବା ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତର ଆହତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅପିଲ କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ପ୍ରଦାନ କରାଯିବ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ପ୍ରଦାନ କରିଛନ୍ତି। Bureau report, Debanshu TV.